ଶବ କାହାର? ସତରେ କ'ଣ ଶାଶୁର ଶବ? ଏହା କେତେ ମାତ୍ରାରେ ସନ୍ଦେହଜନକ ହୋଇପାରେ? ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ପୂର୍ଣ୍ଣ ଖବର ଉପରେ। ଅନୈତିକ ସନ୍ଦେହ ଓ ପୂର୍ଣ୍ଣ ଶବଦାହ। ଏଭଳି ଘଟଣା ନଜରକୁ ଆସିଛି ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗର ସହରର ESI ନୂଆପଡ଼ାରେ। ଗତକାଲି ସନ୍ଧ୍ୟାରେ ଏକ ଅଜଣା ଶବ ପୋତା ଯାଇଥିବାର ଖବର ପ୍ରଚାର ହୋଇଥିଲା। ଫଳରେ ପଡ଼ାବାସୀ ଏ ସମ୍ପର୍କରେ ଥାନାରେ ଖବର ଦେବା ପରେ ବ୍ରଜରାଜନଗର ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା। ତା ସହିତ ମଧ୍ୟ ଘଟଣାର ତଦନ୍ତ କରିଥିଲା। ତଦନ୍ତ ପରେ ପୋଲିସ ମୁତୟନ ମଧ୍ୟ କରାଯାଇଥିଲା। ଏ ଖବର ପାଇବା ପରେ ଶହ ଶହ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ଯେ ଉକ୍ତ ପୋତା ଯାଇଥିବା ଶବଟି ସ୍ଥାନୀୟ ନିବାସୀ ଦେବ ବେହେରାଙ୍କର ଶାଶୁଙ୍କର ବୋଲି। କିନ୍ତୁ ଶବଟିକୁ ଜନବସତିରେ ପୋତା ଯାଇଥିବାରୁ କେତେ ସନ୍ଧ୍ୟାବିନିକ କାର୍ଯ୍ୟନିର୍ବାହୀ ହୋଇଯାଇଛି। ସନ୍ଧ୍ୟା 3ଟାରେ ପୋତା ହେବାର କେହି ହେଲେ ଆଖପାଖ ଲୋକେ ଦେଖିନଥିବାରୁ ଓ ସାହି ପଡ଼ିଶାର ଲୋକ ଦେବ ବେହେରା ଶାଶୁକୁ ଏଠାରେ କେବେ ଦେଖିନଥିଲେ। ଏଥିନେଇ ସନ୍ଦେହ ମଧ୍ୟ ପ୍ରକାଶ ପାଉଛି। ପ୍ରକୃତରେ ଏହା ତାର ଶାଶୁର ଶବ ନା ଅନ୍ୟ କାହାର ଶବ? ଶବ ବାହାନାରେ ଦେବ ଅନ୍ୟ କିଛି ପୋତିଛି କି? ଏହା ଉପରେ ଏବେ କଡ଼ା ନଜର। ପଡ଼ାରେ ଫେରାର ଥିବା ପୁରୁଷ ଧର୍ଷଣକାରୀର ମଧ୍ୟ ହୋଇଥାଇପାରେ ବୋଲି କିଛି କିଛି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ପଡ଼ାରେ ନା ଜାତି ଭାଇ ସମାଜ ନା ପଡ଼ା ବାସିନ୍ଦାଙ୍କ ସହିତ ମିଶୁଥିବା ଦେବ ବେହେରା ଡିନାମାଇଟ୍ ନହେଲେ ମାରଣାସ୍ତ୍ର ବି ଲୁଚାଇ ରଖିଥାଇପାରେ ବୋଲି ସନ୍ଦେହ ପ୍ରକାଶ କରୁଛନ୍ତି। ଆଖପାଖ ଲୋକେ ପ୍ରତିକ୍ରିୟା ରଖି ଜଣାଇଛନ୍ତି।
କହ ବୁଧା, କହ କହ, ବଢ଼ିଆ କହ।
ଜାଗା ସେ ତୁପା ବୋଲେ ଆମେ ଜାଗା ହେନ ଯଦି ମରଘଟି ପୁରା ଯିଏ ବି ଆଣିକି ତୁପିପାରେ।
ଆଜ୍ଞା, କାଣା କହୁଛନ୍ତି ଯେନ୍ ଆଜି ଯେନ୍ ସନ୍ଦେହଜନକ ଶବ ଠାବ ହେଇଛେ ଯେନ୍ ଦେବଘର ପାଖରେ ତାଙ୍କର ବାଉଣ୍ଡ୍ରିରେ, ସେ ସମ୍ପର୍କରେ ଆପଣ କାଣା କହୁଛନ୍?
ତମେ ତମର ଜାଗାତି ତୁପ, ତମର ଜାଗାତି।
ଦେବ ପାଖରେ ଯେନ୍ ଇଟା ଲାଶ ଦିଆ ହେଇଛି, ସେ ଲାଶଟା ଲାଶ ଦେଖା ଜାଗା ନେଇସି ଆର୍ କେହି ଲୋକ ଦେଖିନି ସେ ଜାଗାରେ ଲାଶ ଦ୍ୱାରା।
ହଁ, ସେ ଲାଶ ଅଛି କି କ'ଣ ଅଛି ବୋଲି ସନ୍ଦେହ ହଉଛେ କେଁ?
ସେ ଜାଗାରେ ସନ୍ଦେହ ହଉଛି, ସେ ଯଦି ଲାଶ ଦେଇଛେ ବୋଲେ ପାଞ୍ଚ ଲୋକ ଥିବାର କଥା ସେ ଜାଗାରେ।
ହୁଁ।
ଦିନ ଦୁଇ ପହର ଦେଇନି ଲାଶ, କେତେବେଳେ ଦଫନେ ସେ କାଣା କହୁଛି କିଛି ନାହିଁ। ପିଲାମାନେ ଦେଖିଛନ୍ ଲାଶକେ ଦେଖିନି। ପିଲାମାନେ ମାଟି ଦେବା ପରେ ମାଟି ଆଉ ଗୋଟେ ଅଡ଼ା ଥିଲା, ଲାଶ ବୁହା ଅଡ଼ା ଥିଲା, ସେଟାକେ ଦେଖା ହେଇଛି।
ହଁ।
ସେନୁ ଡାଉଟ୍ କରେ ସେ ଜାଗାରେ ଲାଶ ଦିଆ ହୁଏନି ଆମର।
ତାରପରେ ଆମେ ପୁଲିସ ଥାନକୁ ଯାଇଥିନୁ।
ଆଚ୍ଛା।
ଆଉ ତାରପରେ ରିପୋର୍ଟ ଦେଇଥିନୁ ପୋଲିସ।
ହଁ।
ପୁଲିସ କହୁଛେ କି ତାର ମା ବୋଲିକି ଆଇଡେଣ୍ଟିଫାଇ ଦଉଛେ ପୁଲିସ।
ହୁଁ।
ପଟେଲ ପୋଲିସ କହୁଛନ୍, ପଟେଲ ସାର୍ କି ଆଇଡେଣ୍ଟିଫାଇ କରୁଛନ୍ କି ଇଟା ଦେବର ତାର ଶାଶୁ କି ମା ବୋଲିକି କହୁଛନ୍ତି।
ବୋଲେ ଆମେ ନାଇଁ ଚାହିଁବା କି ଯେ ଆମେ ସେ ଲାଶକେ ଆମେ ଫାଲି କରି ଦେଖବାର ଅଛି ଖୋଲିକରି।
ସେ ଲାଶ
ସନ୍ଦେହ ହଉଛି ଆଜ୍ଞା ଅନ୍ୟ କାହାର ଲାଶ ଥିବା ବୋଲିକିରି ସେଠାରେ।
ହଁ, ସେଟା ସନ୍ଦେହ ହଉଛି, ଆମେ ଲାଶ ଖୋଲିକରି ଦେଖବୁ। ସୁଭାଷ ଭାଇ ଅଛନ୍, ସୁଭାଷ ଭାଇ ପତ୍ର କ'ଣ କହୁଛ ତମେ କହ।
ହଁ, କହିଲି ନ, କହିଲି ନ, କହିଲି ନ।
ଆମେ ସେଟାକେ ଆମେ ଖୋଲିକରି ଦେଖମୁ, ଯେନ୍ତା ଅଛି ହେନ୍ତା ହିସାବେ ପିଲାମାନେ ଯାଇକି ଫେର୍ ତୁପା ହେବା ସେ ଲାଶକେ।
ବୋଲେ
ହୁଁ।
ଯଦି ତାର ମା ଥିବା କି ତାର ଶାଶ ଥିବା ତ ଠିକ୍ ଅଛି, ନାଇଁ ଥିଲେ ବି ଆମେ ସେଟାକେ ତାର ଲାଶ ଯେନ୍ତା ଥିଲେ।
ଯେନ୍ ଜାଗାରେ ତାର ଦାହ ସଂସ୍କାର କରବାର ଜାଗା ମାନେ ଅଛେ, ପର୍ଟିକୁଲାର ଜାଗା ମାନେ ଅଛେ ଦାହ ସଂସ୍କାର କରବାର, ଦଫନ କରବାର, ଖ୍ରୀଷ୍ଟିଆନ ମାନଙ୍କର ଅଲଗା ଅଛି, ହିନ୍ଦୁ ମାନଙ୍କର ଅଲଗା ଅଛି।
ତାର୍ ଘରେ ରଖୁ, ଆମର୍ ହେନେ ନୁହେଁ। ହେନ୍ତା ତାର୍ ଘରେ ଦଉ।
ସେ ଜାଗାରେ ନେଇକରି ସେ ଜିନିଷଟାକେ ସେ ତାର ଦାହ ସଂସ୍କାର କରୁ।
ଆର୍ ଆମର୍ ଜାଗା ମାନକେ ନି କରୁ।
କିନ୍ତୁ ଏ ପଡ଼ାବାସୀ ଭିତରେ ପଡ଼ା ଘର ମାନେ ପାଖେ ପାଖେ ଅଛନ୍, ଆର୍ ସେ ଭିତରେ ସେଟା ଇଏ
ଆରେ ଜଣେ ଖରାପ ହେଇଗଲା ତାକର ଘରେ ତ କନ୍ଦା ବୋବା କରବାର କଥା ତ କି
ହଁ,
ମୁର୍ଦାର
କାଁ କି କେ ମା ତ
ଆମେ ତ ନେଇ ଜାନି,
ଜଳେବାର
କି ଗାଧୋଇ ବୁଡ଼ି
ଜାନବାର କଥା।
ମୁର୍ଦାର
ଯିବାର କଥା ନାଇଁ କେଁ?
ହଁ,
ପୋତିବାର ଜାଗା ନାହିଁ, ସେଥିପାଇଁ
ଆମେ ତ ନେଇ ଜାନି,
ଏଖେନ୍ ତ କିଛି ନାଇଁ ହୁଏ ସେଟା।
ଆମେ
କିଛି ନେଇ।
ଆଚ୍ଛା।
ବିରୋଧ କରୁଛୁ।
ତମର ଭଲ ଠିକ୍ ଅଛି ଯେ
ଆମେ ତ ହେଟା ନେଇ ଜାନବାର୍ ନା।
ହୁଁ।
ଟାୱାର ଟିକେ ଦେଇ ତାହେଲେ ଏଥିପାଇଁ
ବର୍ଷା କରି ଆଇବା।
ଆଚ୍ଛା।
ଆପଣ ଦାବି ଜଣାଉଛନ୍ତି ଯେ ସେ ଲାଶ କୁଡ଼ାଯାଉ ଆଉ ସେଟା ଅନ୍ୟତ୍ର ତୁପାଯାଉ ବୋଲି କହୁଛନ୍ତି।
ହଁ।
ଲାଶ ଖୋଲା ହଉ, ସାବଧାନ ଇଣ୍ଡିଆ ପରି ହଉ, ଲାଶ ଖୋଲା ଯାଉ, ତାର ଟେଷ୍ଟ କରୁ, ପୋଷ୍ଟମର୍ଟମ କରୁ।
ହଁ। ହେଲେ ଆପଣ ସନ୍ଦେହ କରୁଛନ୍ତି କାହିଁ ଯେ ସେନେ ଅନ୍ୟ କାହାର ଲାଶ ଥାଇ ବି ପାରେ ବୋଲି?
ହଁ, ସନ୍ଦେହ ନା ସେ ଜାଗାରେ ଲାଶ ଗଲା,
ହେଇଥାଇପାରେ, ହେଇଥାଇପାରେ, ହେଇଥାଇପାରେ,
ହେଁ। ଆଜ୍ଞା।
ଆରେ ହେଇପାରବା ବୋଲେ ନ ଆଉ ଜଣେ।
ହେଇଥାଇପାରେ, ହେଇଥାଇପାରେ,
ହଁ ଦେଖ, ହଁ ଦାଦା, ସେଟା ହେବା ହିଁ ହେବା।
ହେଇଥାଇପାରେ।
ହୁଁ।
ଲାଶ ଖୋଲା ଯାଉ, ଲାଶକେ ଟେଷ୍ଟ କରାଯାଉ। ତା ଯଦି ତାର ଆଇ ଅଛି
ଆଉ
ହଁ।
କି ତାର ଶାଶ ଅଛି।
ହଁ
କାଣା କିଛି ଗୋଟେ ଘଟଣା ହେଇଛି କିଏ ପଡ଼ାରେ ଫେରାର ଅଛି ବୋଲି ଶୁଣିଛନ୍ତି କାଁ?
ହଁ, ସେ ନୂଆପଡ଼ା ଉପରପଡ଼ାରେ କ'ଣ ଗୋଟେ ହେଇଛି, ଆଉ ସେଇଠୁ କ'ଣ ଗୋଟେ।
ହେଁ। ଆଚ୍ଛା।
ଘଟଣାସ୍ଥଳରୁ ଜିଲ୍ଲା ସାମ୍ବାଦିକ ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।